ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପିନ୍ଧିଲେ ମାସ୍କ। ରାଷ୍ଟ୍ରପତି ଭବନର ସିଲ୍ ଥିବା ଏକ କଳା ରଙ୍ଗର ମାସ୍କ ପିନ୍ଧିଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକାରେ ଫୋର୍ଡ ରାଉସନଭିଲେ ଭେଣ୍ଟିଲେଟର ପ୍ଲାଣ୍ଟକୁ ଗସ୍ତ ସମୟରେ ଟ୍ରମ୍ପଙ୍କ ମୁହଁରେ ଥିଲା ଏପରି ଏକ ମାସ୍କ। ତେବେ ପ୍ଲାଣ୍ଟ ବୁଲି ଦେଖିବା ପରେ ମାସ୍କଟିକୁ ବାହାର କରିଦେଇଥିଲେ। ମାସ୍କ ପିନ୍ଧିବା ନେଇ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ସେ ଆଗରୁ କୋଭିଡ ପରୀକ୍ଷା କରାଇଛନ୍ତି। କୋଭିଡ ନେଗେଟିଭ୍ ଆସିଥିବାରୁ ସେ ମାସ୍କ ପିନ୍ଧୁନାହାନ୍ତି। ଫୋର୍ଡ ରାଉସନଭିଲେ ଭେଣ୍ଟିଲେଟର ପ୍ଲାଣ୍ଟ ବର୍ତ୍ତମାନ ବିପୁଳ ପରିମାଣରେ ଭେଣ୍ଟିଲେଟର, ମାସ୍କ ସହିତ ଅନ୍ୟ ଡାକ୍ତରୀ ଚିକିତ୍ସା ଉପକରଣ ପ୍ରସ୍ତୁତ କରୁଛି। ଏସବୁ ସାମଗ୍ରୀ ମିଚିଗାନକୁ ଯୋଗାଣ ହେଉଛି। ବର୍ତ୍ତମାନ ସାରା ବିଶ୍ୱରେ ଆମେରିକା କରୋନା ସଂକ୍ରମଣରେ ଶୀର୍ଷରେ ରହିଛି। ଆଉ ଏପରି ସ୍ଥିତିରେ ଆମେରିକା ରାଷ୍ଟ୍ରପତିଙ୍କ ଫୋର୍ଡ କମ୍ପାନୀ ଗସ୍ତ ନେଇ ହ୍ୱାଇଟ୍ ହାଉସ୍କୁ କୋଭିଡ ନିୟମ ସମ୍ପର୍କରେ ଅବଗତ କରାଯାଇଥିଲା। ଏହାର ସମସ୍ତ କର୍ମଚାରୀ ପିପିଇ କିଟ୍ ବ୍ୟବହାର କରୁଥିବାରୁ ରାଷ୍ଟ୍ରପତି ଟ୍ରମ୍ପ କମ୍ପାନୀ କଟକଣାକୁ ସମ୍ମାନ ଜଣାଇ ମାସ୍କ ପିନ୍ଧିଥିବା ଜଣାପଡ଼ିଛି। ତେବେ ଟ୍ରମ୍ପ ଏହାକୁ ପ୍ରତିଦିନ ବ୍ୟବହାର କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।